ରାନୀ, ରାନୀ, ଦେଖ ତମ ଘର। ଦେଖିଲ ଦେଖିଲ, କେତେ ରାତି ହେଲାଣି, ରାସ୍ତାରେ ଗୋଟେ କୁକୁର କି ବିଲୁଆ କେହି ଦେଖାଯାଉନାହାନ୍ତି, ସମସ୍ତେ ଶୋଇପଡ଼ିଛନ୍ତି। ତମର ମନେ ଅଛି ନା, ତମେ କହିଥିଲ ବାହାରୁ ଦେଖିକି ପଳେଇବ ବୋଲି? ହଁ, ଏବେ ଦେଖିଦେଲ ନା? ଚାଲ ଏ ପଳେଇବା। ହଁ
ମା,
ରାନୀ, ରାନୀ କୁଆଡ଼େ ଯାଉଛ? ରାନୀ କୁଆଡ଼େ ଯାଉଛ? ଆରେ ମୋ କଥା ଶୁଣ। ରାନୀ କୁଆଡ଼େ ଯାଉଛ? ରାନୀ ମୋ କଥା ତ ଶୁଣ।
କ'ଣ ହେଲା? ତମେ ମତେ ଅଟକଉଛ କାହିଁକି? ତମେ ବି ନା ବଡ଼ ଖରାପ ଲୋକ।
କ'ଣ କହିଲ? ମୁଁ ଖରାପ ଲୋକ?
ହଁ, ଆଚ୍ଛା, ତମେ ମତେ କାହିଁକି ବାହା ହେଇଥିଲ କହିଲ? ତମେ କହିବନି, କିନ୍ତୁ ମୁଁ ଜାଣିଛି। ତମେ ମତେ ମୋ ମା ଠାରୁ ଦୂରେଇ ଦେବା ପାଇଁ ବାହା ହେଇଥିଲ ନା? ମୁଁ ସବୁ ଜାଣିଛି, ସେଇଥିପାଇଁ ମତେ ଯିବାକୁ ଦଉନ। ମା, ମା, କବାଟ ଖୋଲ। ମା, ମା,
ରାନୀ, ରାନୀ ପ୍ଲିଜ ଭିତରକୁ ଯାଆନା।
ଛାଡ଼ ମୋ ହାତ, ଛାଡ଼। ମା, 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 ମା,
ଇଏ ତ ରାନୀର ସ୍ୱର ଭଳିଆ ଲାଗୁଛି। ପୂଜା, ପୂଜା, ଏ ପୂଜା,
ମା, ମା,
ଏତେ ରାତିରେ ରାନୀର ପାଟି ଶୁଣିଲି, ମୁଁ ସ୍ୱପ୍ନ ଦେଖୁନଥିଲି ତ? କାହିଁ ଆଉ ତ କିଛି ଶୁଣାଯାଉନି। ମୁଁ ସ୍ୱପ୍ନ ହିଁ ଦେଖୁଥିଲି।
ମା,
ରାନୀ, ତୁମେ ଏତେ ରାତିରେ ଏତେ ଜୋରରେ ରଡ଼ି କରି ଡାକ ପକଉଛ, ଯଦି କେହି ନିଦରୁ ଉଠିଯିବେ ତାହେଲେ କ'ଣ ଭାବିବେ? ଆଉ ତମ ମା ନିଦରେ ଶୋଇପଡ଼ିଛନ୍ତି, ସେ ଉଠିବେନି। ହେଲା, ଚାଲ ଚାଲ।
ଏବେ ତ ମୋତେ ଏଠି ରାନୀର ପାଟି ଶୁଣାଯାଉଥିଲା। ଏତେ ଜୋରରେ ସେ ମା ମା କହି ଡାକୁଥିଲା, ହେଲେ ଗଲା କୁଆଡ଼େ? ରାନୀ, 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 କାହିଁ ଏଠି ବି ତ ରାନୀ ନାହିଁ।
ମା, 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 ଛାଡ଼ ମୋ ହାତ। ମୋ ମା ମତେ ଦେଖା କରିବାକୁ ଆସିଥିଲେ। ମୁଁ ତାଙ୍କୁ ଏତେ ଜୋରେ ଡାକିଲି ବୋଲି ସେ ଏତେ ରାତିରେ କବାଟ ଖୋଲି ଆସିଲେ, କିନ୍ତୁ ତମେ ମତେ କାହିଁକି ତାଙ୍କ ସହ ଦେଖା କରିବାକୁ ଦେଲନି?
ସରି ରାନୀ, ସରି। ଏତେ ରାତିରେ ତମେ ତମ ମାଆଙ୍କ ସହିତ ଏଇ ଅବସ୍ଥାରେ କଥା ହେଇଥିଲେ ଏକଥା ଆଦୌ ଭଲ ହେଇନଥାନ୍ତା। ସେଥିପାଇଁ ବାଧ୍ୟ ହେଇ ମୁଁ ତମ ପାଟି ବନ୍ଦ କରିଦେଲି। ହଉ ଛାଡ଼, ମୋ କଥା ଶୁଣ। କାଲି ସକାଳୁ ସକାଳୁ ମୁଁ ତମକୁ ତମ ଘରକୁ ନେଇ ଆସିବି, ଆଉ ତମେ ତମ ମାଆଙ୍କ ସହିତ ଦେଖା ହେଇପାରିବ। ଆଉ ଖାଲି ତମ ମା ନାହିଁ, ତମ ପୁରା ଘର ଲୋକ ସମସ୍ତଙ୍କ ସହିତ ତମେ ଦେଖା ହେଇପାରିବ, କଥା ହେଇପାରିବ।
ତମେ ସତ କହୁଛ?
ହଁ, ସତ କହୁଛି।
ପ୍ରମିସ୍?
ପ୍ରମିସ୍।
ଠିକ ଅଛି, ତାହେଲେ ମତେ ଆଉ ଗୋଟେ ଜାଗାକୁ ବୁଲେଇ ନେଇ ଚାଲ।
ପୁଣି ଗୋଟେ ଜାଗା?
ହଁ, ଚାଲ ନା, ଚାଲ ଚାଲ, ତମେ ଚାଲ। ଚାଲ ଏବେ।
ସ୍ତ୍ରୀ ଲୋକଟା ଗୋଟେ ଦିନ ବି ଶାନ୍ତିରେ ଶୋଇବାକୁ ଦେବନି।
ଦେଖ କିଏ ହେଇଥିବ।
କିଏ ଆଉ ହବ, ଏ ମାଇଁ ହେଇଥିବେ ଆଉ କିଏ।
ଓହୋ, ଆରେ ତମେ ଆଗେ ଯାଇ ଟିକେ ଡୋର ଖୋଲ, ନହେଲେ ଏମିତି ରାତି ପାହିଲା ପର୍ଯ୍ୟନ୍ତ ନକ୍ କରୁଥିବେ।
ଧେତ୍, ମୋ ଲାଇଫଟା ବି ଗୋଟେ ଭୂତ ଜୀବନ ହେଇଗଲାଣି। ଯେତେବେଳେ ଯିଏ ଆସୁଛି ଡୋର ନକ୍ କରୁଛି। ଆଚ୍ଛା। ମାଇଁ ଆସ, ଭିତରକୁ ଆସ। ମାଇଁ, କ'ଣ ସିରିଏଲ ଦେଖିକି ନୂଆ ଆଇଡ଼ିଆ କିଛି ଆସିଗଲା କି?
ଆରେ କିଛି ନୂଆ ଆଇଡିଆ ନୁହଁ, ବରଂ ଟେନସନ ଦେଲା ଭଳିଆ ଗୋଟେ ନ୍ୟୁଜ୍ ମୁଁ ନେଇକି ଆସିଛି।
ଟେନସନ ଦେଲା ଭଳିଆ ନ୍ୟୁଜ୍?
ହଁ ଶିଖା, ରାଜ ଆଉ ରାନୀ ଘରେ ନାହାନ୍ତି।
ତମେ କ'ଣ କହୁଛ ମାଇଁ?
ଆକ୍ଚୁଆଲି ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ହେଉଛନ୍ତି ସେଇଟା ମୁଁ ଶୁଣିବା ପାଇଁ ସେଠିକି ଯାଇଥିଲି। ସେଠି ଯାଇ ଦେଖିଲି ସେ ଦି ଜଣ ଯାକ ରୁମ୍ରେ ନାହାନ୍ତି। ମେନ୍ ଡୋର୍ ବି ଖୋଲା ଥିଲା, ଆଉ ବାହାରେ ରାଜର ଗାଡ଼ି ବି ନାହିଁ।
ମେନ୍ ଡୋର୍ ଖୋଲା ଅଛି, ବାହାରେ ଗାଡ଼ି ବି ନାହିଁ, କିନ୍ତୁ ରାଜ ତ ମୋତେ ଫୋନ୍ କରିକି କହିଲା ରାନୀ ନିଦରେ ଶୋଇ ପଡ଼ିଛି। ତାହେଲେ ସେ ଦି ଜଣ ହଠାତ୍ ଗଲେ କୁଆଡ଼େ?
ମତେ ଲାଗୁଛି ରାନୀ ବୋଧେ ରାଜକୁ ତା ମା ବିଷୟରେ ସବୁ ସତ କଥା କହିଦେଇଛି, ଆଉ ସେଇଥିପାଇଁ ରାତି ଅଧରେ ସେ ଦି ଜଣ ଯାକ ତାଙ୍କୁ ଆଣିବା ପାଇଁ ଯାଇଛନ୍ତି।
ହଁ
ହଁ
ହଁ ହଁ ମାଇଁ, ଆପଣ ଏକଦମ ଠିକ କଥା କହିଛନ୍ତି। ଆପଣ ଗୋଟେ କାମ କରନ୍ତୁ, ବଡ଼ ମାଇଁଙ୍କର ଗୃହ ପ୍ରବେଶ ପାଇଁ ଆୟୋଜନ କରନ୍ତୁ। ରାଜ ଆଉ ରାନୀ ଯେତେବେଳେ ତାଙ୍କୁ ନେଇକି ଘରକୁ ଆସିବେ, ସେତେବେଳେ ଆପଣ ବନ୍ଦାପନା କରି ତାଙ୍କୁ ଘରକୁ ପାଛୋଟି ନେବ।
ତମେ ସିରିୟସଲି କହୁଛ ନା ମୋ ସହିତ ମଜା କରୁଛ ଶୋଭନ?
ଓହୋ, ତମେ ଦି ଜଣ ଟିକେ ଏବେ ଚୁପ୍ ରହିବ। ସେ ଦି ଜଣ ଏ ଘରୁ କୁଆଡ଼େ ଚାଲିଗଲେ ସେ ବିଷୟରେ ଜାଣିବା ମୋର ନିହାତି ଦରକାର। ଯଦି ସତକୁ ସତ ରାନୀ ରାଜକୁ ସତ କଥା କହିଦେଇଥିବ, ତାହେଲେ ତା ପୂର୍ବରୁ ଆଗେ ମୁଁ ସେ ବିଷୟରେ ଜାଣିବା ଦରକାର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଆସ, ଦେଖ ନା କେତେ ବଢ଼ିଆ ପାର୍କ ହେଇଛି, ଆଉ ତା ସାଙ୍ଗକୁ କେତେ ସୁନ୍ଦର ପରିବେଶ ବି।
ରାନୀ, ପ୍ଲିଜ ବନ୍ଦ କର ଏସବୁ।
ଏତେ ରୋମାଣ୍ଟିକ ପରିବେଶ ହେଇଛି, ସେଥିରେ ତମେ ଏସବୁ କଥା କହୁଛ। ଆସ, ଆମେ ସେଇଠି ବସିବା। ଆସ ଆସ ରାଜ, ଏଇଠି ବସ। ଦେଖ କେତେ ବଢ଼ିଆ ଦେଖାଯାଉଛି ନା, ସବୁ ବଢ଼ିଆ ଦେଖାଯାଉଛି ନା?
ରାନୀ, ତମେ ମୋତେ ଯାହା ଯାହା କହିଲ ମୁଁ ତମର ସବୁ ଇଚ୍ଛା ପୂରା କଲି। ଆଟଲିଷ୍ଟ ଏବେ ତ ମୋତେ ମୋ ମାଆଙ୍କ ବିଷୟରେ କୁହ।
ପ୍ଲିଜ୍ ରାଜ, ତମେ ମୋତେ ସେଇ ଗୋଟିଏ କଥା ପଚାରନି, ଆଉ ଯାହା ପଚାରିବ ମୁଁ ସବୁ କଥା କହିବି।
କାଇଁ, ତମ ଶ୍ୱଶୁର କହିଛନ୍ତି ନ କହିବା ପାଇଁ?
ତମେ ସବୁବେଳେ ଏମିତି କାହିଁକି କହୁଛ?
ତାହେଲେ ତମେ କହୁନ କାହିଁକି ରାନୀ? ମୁଁ ତମକୁ ଯେତେବେଳେ ବି ମୋ ମାଆଙ୍କ ବିଷୟରେ ପଚାରୁଛି, ଏଇଧର ତମେ କହୁନ, ନହେଲେ କିଛି ଅଲଗା ବାହାନା କରି ଏ କଥାକୁ ଟୋଟାଲ ଏଡ଼େଇ ଦେଉଛ, ଅର୍ କହିବାକୁ ରୋକଠୋକ ମନା କରିଦେଉଛ।
ଓହୋ, ଯଦି ମୁଁ ତମକୁ ସତ କଥା କହିଦେବି ରାଜ, ତାହେଲେ ତମେ ତମ ଜୀବନ ହିଁ ହରେଇଦବ। ତମର ସିନା ତମ ପାଇଁ ଚିନ୍ତା ନାହିଁ, କିନ୍ତୁ ମୁଁ ତମକୁ କେବେ ବି ହରେଇ ପାରିବିନି।
ମୁଁ ଜୀବନ ହରେଇଦେବି?
ହଁ ରାଜ, ତମେ ଯଦି ସବୁ ସତ କଥା ଜାଣିଯିବ ତାହେଲେ ସେ ତମକୁ ଜୀବନରୁ ମାରିଦବ।
ସେ ମୋତେ ଜୀବନରୁ ମାରିଦେବ? କିଏ ମାରିଦେବ ମୋତେ?
ସିଏ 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 ମାରିଦବ।
ସିଏ ମାନେ କିଏ?
ସିଏ ଆଦୌ ଭଲ ଲୋକ ନୁହଁ। ଯଦି ତମ ବିଷୟରେ କିଛି ବି ଜାଣିବ ନା, ତମକୁ ଜୀବନରୁ ହିଁ ମାରିଦବ।
ରାନୀ, ଭଲ ଭାବରେ କ୍ଲିଅର କରି କୁହ, ସିଏ ମୋ ବିଷୟରେ ଜାଣିଲେ ସେ ମୋତେ ଜୀବନରୁ ମାରିଦେବ ମାନେ କିଏ ମୋତେ ଜୀବନରୁ ମାରିଦେବ? କାହା କଥା କହୁଛ ତମେ?
ତମେ ସତ ନ ଜାଣିବାଟା ଠିକ ରାଜ। ମୁଁ ଜାଣିଛି ତମକୁ ଏଥିପାଇଁ ବହୁତ କଷ୍ଟ ହଉଥିବ, କିନ୍ତୁ ଆରେ ତମେ ମୋ ଉପରେ ଏତେ ଜୋର କାହିଁ ରାଗୁଛ? ତା ମାନେ ତମେ ମତେ ଆଉ ଛାଡ଼ିକି ଚାଲିଯିବନି ତ?
ମୁଁ ତମକୁ କୋଉଠି ବି ଛାଡ଼ିକି ଯିବିନି, ଓକେ? ଏବେ କୁହ, ତମେ ସେଦିନ ଯୋଉ ମୋ ମାଆଙ୍କୁ ଖୋଜିବାକୁ ଯାଇଥିଲ, କୁଆଡ଼େ ଯାଇଥିଲ?
ସେ ଯୋଉ ଟ୍ୟାକ୍ସିରେ ଯାଇଥିଲି।
ହଁ, ସେଇଦିନ କୁଆଡ଼େ ଯାଇଥିଲ ତମେ ରାନୀ?
ମତେ ଆଗେ କହିଲ, ସେଦିନ ଗୁରୁବାର ଥିଲା ନା ଶୁକ୍ରବାର?
ଶୁଣ, ସେ କଥା ମୁଁ ଜାଣିନି, ମତେ ଆଗ କୁହ ତମେ ସେଦିନ କାହା ସାଙ୍ଗରେ ଦେଖା କରିବାକୁ ଯାଇଥିଲ?
ନାଇଁ ନାଇଁ ନାଇଁ, ସେଦିନ ତ ଶନିବାର ଥିଲା। ହଁ, ଶନିବାର ହିଁ ଥିଲା।
ରାନୀ, କୁଆଡ଼େ ଯାଇଥିଲ ମତେ ସେ କଥା କୁହ। କୋଉ ବାର ଥିଲା ସେ କଥା ମୁଁ ପଚାରୁନି।
ଆରେ ସେଇ ଗାଁକୁ ଯାଇଥିଲି।
କୋଉ ଗାଁ?
ଭୁବନେଶ୍ୱର ଠାରୁ ବହୁତ ଦୂର। ହଁ ହଁ, ପ୍ରାୟତଃ 10 କିଲୋମିଟର। ନାଇଁ ନାଇଁ, 20 କିଲୋମିଟର। ନାଇଁ ନାଇଁ, 100 କିଲୋମିଟର ଖଣ୍ଡେ ହବ।
ଆରେ କୋଉ ଗାଁ ଆଟଲିଷ୍ଟ ସେତିକି ତ କୁହ।
କହୁଛି କହୁଛି କହୁଛି। ସେ ଗାଁ ହେଲା, ହଁ ହଁ, ଯୋଉଠି ବଡ଼ ବଡ଼ ପାହାଡ଼ ଥିବ ଆଉ ବାଦଲ ମାନେ ଆସି ପାହାଡ଼ରେ ଲାଗିଥିବେ, ସେଇ ଗାଁକୁ ଯାଇଥିଲି, ସେଇ ଗାଁକୁ।
ଆରେ କୋଉ ପାହାଡ଼ ଅଛି ସେଠି? ସେ ପାହାଡ଼ର ନାଁ କ'ଣ?
ଓହୋ, ତମେ ପାହାଡ଼ କଥା ଛାଡ଼। ସେଠି ନା ଗୋଟେ ନଈ ଥିଲା, ଆଉ ସେଇ ନଈ ପାଖରେ ଗୋଟେ ଗଛ ବି ଥିଲା, ଆଉ ସେ ଗଛ ପାଖରେ ଏତେ ସାରା ଚଢ଼େଇ, ଆଉ ସେ ଚଢ଼େଇ ମାନେ ସେଠି ବସିକି ଫଳ ଖାଉଥିଲେ।
ଦିଟା ଯାକ ରାତି ଅଧରେ ଗଲେ କୁଆଡ଼େ? ଆରେ, ଆମେ ତ ତାଙ୍କୁ ଖୋଜି ଖୋଜି ଆସି ପାର୍କରେ ବି ପହଞ୍ଚି ଗଲେଣି।
କ'ଣ ହେଲା କେଜାଣି, ହଠାତ୍ ଏ ଦି ଜଣ କୁଆଡ଼େ ଅନ୍ତର୍ଦ୍ଧାନ ହେଇଗଲେ। ବାଟ ସାରା ଖୋଜି ଖୋଜି ଆସିଲେ, ହେଲେ ଏ ଦି ଜଣ କୋଉଠି ମିଳିଲେନି। କ'ଣ ହେଲା ଶିଖା?
ଆରେ, ରାତି ଅଧରେ ତମକୁ କୋଉ ଭୂତ ଦେଖାଗଲା କି?
ଭୂତ ନୁହେଁ ମାଇଁ, ଅରିଜିନାଲ ମଣିଷ ଦେଖାଯିବେ।
ଅରିଜିନାଲ ମଣିଷ?
ହଁ, ସିଆଡ଼େ ଦେଖ।
ଆଚ୍ଛା, ଏଇଠି ତାହେଲେ ରାଜ ଆଉ ରାନୀ। ହଜିଲା ବଳଦ ଖୋଜିଲା ଠେଇ। ଆମେ ସାରା ଦୁନିଆ ଖୋଜୁଛେ ଆଉ ଦି ଜଣ ଏଇଠି ଆସିକି ଅଛନ୍ତି।
ଭଲ ଭାବରେ ମନେ ପକା, କୋଉ ପାହାଡ଼ ଅଛି ସେଠି? ନଦୀ ଗଛ କିଛି ତ ନା ଥିବ ସେମାନଙ୍କର। ଯାହା କହୁଛ ଭଲ ଭାବରେ ମନେ ପକାଅ, ଠିକ ଠିକ କୁହ ମତେ।
ଓହୋ, ତମେ ଆଗେ ଠିକ ସେ ଶୁଣ, କିଛି ତ ଶୁଣୁନ। ଆରେ ଖୁଡ଼ି, ତମେ, ଶୋଭନ ଭାଇ, ଶିଖା ଦିଦି, ତମେ ମାନେ ବି ସବୁ ଏଠିକି ଚାଲି ଆସିଲ? ୱାଓ, ଗୁଡ୍ ଗୁଡ୍, ତମେ ମାନେ ବି ଆସିଗଲ ନାଇଁ?
ଆମେ ମାନେ ତମ ଦି ଜଣଙ୍କୁ ଖୋଜି ଖୋଜି ଏଇଠିକି ଆସିଛୁ।
ରାନୀ, ରାଜର ମା ବିଷୟରେ ଯାହା ଯାହା ସତ ଜାଣିଛୁ ସିଧା କହିଦେ, ନହେଲେ ଗୋଟେ ଥାପଡ଼ ମାରିବି।
ଖୁଡ଼ି, ଏଇଟା କ'ଣ ପୁଷ୍ପା ଫିଲ୍ମ ହେଇଛି ଯେ ତମେ ମତେ ଥାପଡ଼ ମାରିବ? ଥାପଡ଼ ମାରିବେ? ପୁଷ୍ପା ମୁଭି ସୁଟିଂ ଚାଲିଛି, ଥାପଡ଼ ମାରିବେ? ପୁଷ୍ପା ଫିଲ୍ମ ସୁଟିଂ।
ରାନୀ, ବନ୍ଦ କର ତୋର ଏ ନାଟକ।
ଦେଖ ନା ରାଜ, ଖୁଡ଼ି କେମିତି ଧମକଉଛନ୍ତି। ଖୁଡ଼ି, ତମ ସାଙ୍ଗରେ ଆଜିଠୁ ମୋର କଟି, ମୁଁ ଆଉ କଥା ହେବିନି, ମୋର କଥା ହେବାର ନାହିଁ। କଟି ଆଜି ମୋର ତାଙ୍କ ସହ କଥା ହେବାର ନାହିଁ।
ୟାକୁ ଦେ, ଆଉ ସେ ସବୁ ସତ ସତ କହିଦେବ। ଏହା କହିଥିଲ ନା ତମେ? ଏବେ ଦେଖ ଦେଖ, ସେ ସେଠି କ'ଣ କରୁଛନ୍ତି। ସେ ନନଷ୍ଟପ୍ ଗପି ଚାଲିଛନ୍ତି, ଆଉ ଏସବୁ ଶୁଣି ଶୁଣି ମୋର ମୁଣ୍ଡ ବିନ୍ଧା କଲାଣି।
ରାଜ, ଚାଲ ତାଙ୍କୁ ଘରକୁ ନେଇଯିବା।
ଏଇ ସେମ୍ ଜିନିଷ ମୁଁ କେତେବେଳୁ ଟ୍ରାଏ କରୁଛି, କିନ୍ତୁ ସେ ଘରକୁ ଯିବାକୁ ରାଜି ହେଲେ ତ।
ବାସ୍, ଏଇ କଥା ତ। ଗୋଟେ କାମ କରିବା, ଚାଲ ତାଙ୍କୁ ବାନ୍ଧିଦେବା ଆଉ ତାପରେ ଘରକୁ ନେଇକି ଯିବା। ଚାଲ।
ରାନୀ, ଚାଲ।
ନା, ମୁଁ କୁଆଡ଼େ ବି ଯିବିନି।
ରାନୀ, ରାନୀ, ତୁ ଦିଦି କଥା ମାନିବୁ ନା?
ହଁ, ମୁଁ ନିଶ୍ଚୟ ତମ କଥା ମାନିବି, କିନ୍ତୁ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ଦିଦି, ତୁ ତାଙ୍କ କଥା ଜମାରୁ ଶୁଣନା। ମୁଁ ତାଙ୍କର ହଜାରେ ସର୍ତ୍ତ ପୁରା କରି କରି ଥକି ସାରିଲିଣି।
ତ ଠିକ ଅଛି, ମୁଁ ଏଠୁ କୁଆଡ଼େ ବି ଯିବିନି। ଯିବିନି ମାନେ ଯିବିନି। ନା, ମୁଁ ଯିବିନି ଏଠୁ କୁଆଡ଼େ।
ରାନୀ, ତୁ ରାଗନି, ମୁଁ ତୋ ସର୍ତ୍ତରେ ରାଜି। କହ, ତୋ ସର୍ତ୍ତ କ'ଣ?
ଟନ୍।
ସର୍ତ୍ତ ହଉଛି ଖୁଡ଼ି ଗୋଟେ ଡ୍ୟାନ୍ସ କରି ଆମମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବେ।
କ'ଣ? ମୁଁ ଡ୍ୟାନ୍ସ କରିବି? ନାଇଁ ନାଇଁ ନାଇଁ, ମୁଁ ସେ ଡ୍ୟାନ୍ସ ଫ୍ୟାନ୍ସ କରିପାରିବିନି। ହଁ।
ପ୍ଲିଜ୍।
ହଁ।
ଲେଖା ବେଡ଼ରେ ନାହାନ୍ତି, ଗଲା କୁଆଡ଼େ ଆଉ? ଏତେ ରାତିରେ ଏ ସମୟରେ ଆଉ କୁଆଡ଼େ ଯାଇପାରେ ସେ? ଆରେ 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 ଆରେ, ସେ ଆଉ କିଛି ପ୍ଲାନ୍ କରୁନି ତ? ହେତ୍ତେରିକା, ଗୋଟାଏ ଦିନ ବି ମୋତେ ଶାନ୍ତିରେ ଶୋଇବାକୁ ଦଉନି ଏ ସ୍ତ୍ରୀ ଲୋକଟା। ସେ ଆଉ ରାଜରାଣୀର ରୁମ୍ ଆଡ଼େ ଯାଇନି ତ? କ'ଣ କରିବି, ଟିକେ ଲାଜ ସରମ ନାହିଁ ୟା ମୁହଁକୁ। ସୁଲେଖା, ସୁଲେଖା, ସୁଲେଖା! ରାଜ ରୁମ୍ ପାଖରେ ତ ସୁଲେଖା ନାହିଁ, ତାହେଲେ ସୁଲେଖା ଗଲା କୁଆଡ଼େ? ରାଜ ରୁମ୍ର କବାଟ ଖୋଲା ଅଛି, ଏତେ ରାତିରେ କବାଟ କାହିଁ ଖୋଲା ରହିଛି? ରାଜ, ରାଜ, ରାନୀ, ରାନୀ, କ'ଣ କେହି ଶୁଣୁନାହାନ୍ତି? ରାଜ,